ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ସେହି ଓଙ୍କାର ରୂପୀ ପରମବ୍ରହ୍ମ ପରମେଶ୍ୱର ସଦାଶିବ ଶିବ ଶମ୍ଭୁ ଶଙ୍କର ଏବଂ ମା ଆଦିଶକ୍ତି ଭବାନୀ ମା ପାର୍ବତୀଙ୍କର ବିବାହ ପରିଣୟ ଉତ୍ସବର ପାବନ ଅବସର ହେଉଛି ପବିତ୍ର ଶୀତଳ ଷଷ୍ଠୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ତେବେ ଆସନ୍ତୁ ଜାଣିବା ସେହି ପବିତ୍ର ଶୀତଳ ଷଷ୍ଠୀ ପର୍ବର ମାହାତ୍ମ୍ୟ କ'ଣ ରହିଛି ଏବଂ ଏହି ଦିନ ପୂଜାବିଧି କ'ଣ ରହିଛି, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଶୀତଳ ଷଷ୍ଠୀ ହିନ୍ଦୁ ସନାତନ ଧର୍ମର ଗୋଟିଏ ସ୍ୱତନ୍ତ୍ର ପର୍ବ। ଭାରତୀୟ ବୈଦିକ ସନାତନ ଧର୍ମ ଓ ସଂସ୍କୃତିରେ ମା ଆଦିଶକ୍ତିଙ୍କୁ ପ୍ରକୃତି ସ୍ୱରୂପିଣୀ ଭାବରେ ଅଭିହିତ କରାଯାଇଛି ଏବଂ ଶିବଙ୍କୁ ତାଙ୍କର ଅପରିବର୍ତ୍ତନୀୟ ସତ୍ତା ଶକ୍ତିଯୁକ୍ତ ଭାବରେ ଅଭିହିତ କରାଯାଇଛି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଶିବ ଶକ୍ତିଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତ। ଶିବଙ୍କ ବିନା, ଶିବାଙ୍କ ବିନା ଶିବ ହେଉଛନ୍ତି ଶବ ପ୍ରାୟ। କାରଣ ଜଡ଼ବସ୍ତୁ ଦେହରେ କ୍ରିୟାକାରିଣୀ ଶକ୍ତି ସଞ୍ଚାଳିତ ହେଲେ ତାହା କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଏ। ତେଣୁ ଶକ୍ତି ହେଉଛନ୍ତି ଏ ସକଳ ସୃଷ୍ଟିର ଆଧାର। ଶକ୍ତି ଶିବ, ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ର ରବି ଶକ୍ତି, ଶକ୍ତି ଚନ୍ଦ୍ର ଗ୍ରହା ଧ୍ରୁବ। ତେଣୁ ସେହି ଶକ୍ତିଙ୍କ ସହିତ ପୁରୁଷ ରୂପୀ ଶିବଙ୍କର ମିଳନ ବା ସୂକ୍ଷ୍ମ ଭାବରେ କହିପାରିବା ବିନ୍ଦୁଙ୍କ ସହିତ ଯେଉଁ ଓଙ୍କାର ରୂପୀ ବିନ୍ଦୁ ସ୍ୱରୂପ ସେହି ଶିବ ଶମ୍ଭୁଙ୍କ ସହିତ ନାଦ ବା ପ୍ରକୃତି ରୂପିଣୀ ଶକ୍ତିଙ୍କର ମିଳନର ପର୍ବ ହେଉଛି ପବିତ୍ର ଶୀତଳ ଷଷ୍ଠୀ। ଏବଂ ଯଦି ପୌରାଣିକ ଆଖ୍ୟାନକୁ ଆମେ ଯିବା, ପୌରାଣିକ ପୃଷ୍ଠଭୂମି ଅନୁଯାୟୀ ପ୍ରଥମେ ମା ଆଦିଶକ୍ତି ପାର୍ବତୀ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର କନ୍ୟା ଭାବରେ ସତୀ ନାମରେ ନାମିତ ହୋଇ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ସେ ଶିବ ଶମ୍ଭୁ ଶଙ୍କରଙ୍କୁ ପତି ରୂପରେ ବରଣ କରିଥିଲେ। ଏକଦା ଦକ୍ଷ ପ୍ରଜାପତି ସମସ୍ତ ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର, ସାଧୁ ସନ୍ଥ ସମସ୍ତଙ୍କୁ ନିଜର ବିରାଟ ଯଜ୍ଞକୁ ଡାକିଥିଲେ, ଆମନ୍ତ୍ରଣ କରିଥିଲେ। ମାତ୍ର ଜଟାଧାରୀ ଶ୍ମଶାନବାସୀ ଶିବ ଶମ୍ଭୁ, ଯିଏ ତାଙ୍କର ଜାମାତା ଥିଲେ, ତାଙ୍କୁ ନିମନ୍ତ୍ରଣ କରିନଥିଲେ। ତେଣୁ ଏହାର କାରଣ ପଚାରିବାକୁ ଯାଇ ସତୀ ଯେତେବେଳେ ପତି ନିନ୍ଦା ଶୁଣିଲେ, ସେତେବେଳେ ତାକୁ ସହ୍ୟ କରି ନପାରି ଦକ୍ଷ ଯଜ୍ଞରେ ଝାସ ଦେଇଥିଲେ। ଏହାପରେ ଶିବ ଶମ୍ଭୁ ଶଙ୍କର ବୀରଭଦ୍ର ଭୈରବଙ୍କୁ ପଠାଇଥିଲେ ଏବଂ ଦକ୍ଷ ପ୍ରଜାପତିଙ୍କର ମସ୍ତକକୁ ସେ ଛେଦନ କରିଥିଲେ ଏବଂ ପରବର୍ତ୍ତୀ କାଳରେ ଛାଗଳ ମସ୍ତକକୁ ସ୍ଥାପନ କରି ତାଙ୍କୁ ଜୀବନ୍ୟାସ ଦେଇଥିଲେ। କାଳକ୍ରମେ ଶିବଶମ୍ଭୁ ସମାଧିରେ ଲୀନ ହେଲେ ଏବଂ ମା ସତୀ, ଯିଏ ମା ଆଦ୍ୟାଶକ୍ତି, ଦେବତାଙ୍କର ଅନୁରୋଧ କ୍ରମରେ ହିମାଳୟ ପୁତ୍ରୀ ବା ଶୈଳପୁତ୍ରୀ ରୂପରେ ଜନ୍ମଗ୍ରହଣ କଲେ ମା ପାର୍ବତୀଙ୍କ ରୂପରେ ଏବଂ କଠୋର ନିଷ୍ଠା ଏବଂ ତପସ୍ୟା ବଳରେ ଦୀର୍ଘକାଳ ଶିବଶମ୍ଭୁଙ୍କୁ ତପସ୍ୟା କରି ତାଙ୍କୁ ବର ରୂପରେ ପୁନର୍ବାର ପ୍ରାପ୍ତି ହୋଇଥିଲେ। ଏବଂ ତାପରେ ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା ଏବଂ ତାଙ୍କର ଔରସରୁ କାର୍ତ୍ତିକେୟ ବା ଯିଏ ସ୍କନ୍ଦ ନାମରେ ନାମିତ, ସିଏ ଜନ୍ମଗ୍ରହଣ କରିଥିଲେ, ଦେବତାଙ୍କର ସେନାପତି ହୋଇ ତାରକାସୁରକୁ ବଦ୍ଧ କରିଥିଲେ। ଏ ହେଉଛି ପୌରାଣିକ ପୃଷ୍ଠଭୂମି। ତେଣୁ ଶିବ ପାର୍ବତୀଙ୍କର ମିଳନର ଉତ୍ସବ ଏହି ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ, ଯାହା ଶ୍ରୀମନ ନାରାୟଣ ବିଷ୍ଣୁଙ୍କର ମଧ୍ୟସ୍ଥତାରେ ସମ୍ପନ୍ନ ହୋଇଥିଲା ପବିତ୍ର ବିନ୍ଧ୍ୟାଞ୍ଚଳର ଘୋର ଅରଣ୍ୟରେ। ତେଣୁ ଏହି ଶୀତଳ ଷଷ୍ଠୀକୁ ମଧ୍ୟ ଆରଣ୍ୟକ ଷଷ୍ଠୀ ବୋଲି କୁହାଯାଏ। ଏବଂ ସେହି ବିନ୍ଧ୍ୟାଞ୍ଚଳର ଘୋର ଅରଣ୍ୟରେ ବିଭିନ୍ନ ପ୍ରକାର ଅରଣ୍ୟଜାତ ଦ୍ରବ୍ୟ, ଫୁଲ, ଫଳ, କୁସୁମ ଏସବୁ ଶିବଶକ୍ତି ବିବାହ ପରେ ଶ୍ରୀ ବିଷ୍ଣୁଙ୍କୁ ପ୍ରଦାନ କରି ଶୀତଳତା ପ୍ରଦାନ କରିଥିଲେ ବୋଲି ମଧ୍ୟ ଏହାକୁ ଶୀତଳ ଷଷ୍ଠୀ କୁହାଯାଏ। ଏବଂ ଶିବ ପାର୍ବତୀଙ୍କର ମିଳନ ପରେ ସ୍କନ୍ଦ ସୃଷ୍ଟି ହୋଇଥିବାରୁ, ସ୍କନ୍ଦଙ୍କର ଜନ୍ମ ହୋଇଥିବାରୁ ଏହାକୁ ସ୍କନ୍ଦ ଷଷ୍ଠୀ ବୋଲି ମଧ୍ୟ ହିନ୍ଦୁ ସ୍ମୃତି ଶାସ୍ତ୍ର ଗୁଡ଼ାକରେ ବର୍ଣ୍ଣନା କରାଯାଇଛି। ଏବଂ ଆହୁରି ମଧ୍ୟ କାରଣ ରହିଛି, ଯେହେତୁ ଜାଗର ଅମାବାସ୍ୟା ପରଠାରୁ ସ୍ୱୟଂ ରୁଦ୍ର ରୂପୀ କାଳାଗ୍ନି ରୁଦ୍ର ଶିବ ଶମ୍ଭୁ ଭୟଙ୍କର ଅବସ୍ଥାରେ ଥାଆନ୍ତି, ରୁଦ୍ର ଅବସ୍ଥାରେ ଥାଆନ୍ତି, ମା ପାର୍ବତୀଙ୍କୁ ବିବାହ ପରେ ତାଙ୍କର ଶ୍ରୀଅଙ୍ଗ ଶୀତଳ ହୋଇଥାଏ। କାରଣ ମା ପାର୍ବତୀ ହେଉଛନ୍ତି ହିମବତୀ ବା ହିମାଳୟ କନ୍ୟା ଏବଂ ଶାନ୍ତ, ସ୍ନିଗ୍ଧା, କୋମଳା। ତେଣୁ ମା ପାର୍ବତୀଙ୍କୁ ବିବାହ ପରେ ଶିବ ଶମ୍ଭୁ ଶୀତଳ ହୋଇଥାନ୍ତି। ଧରାପୃଷ୍ଠରେ ବର୍ଷାର ଆଗମନ ହୋଇଥାଏ। ଘୋର ନିଦାଘରୁ ଯେତେବେଳେ ନିଦାଘ ଜ୍ୱାଳାରେ ସମଗ୍ର ପୃଥିବୀ ପୃଷ୍ଠ ଛଟପଟ ହୋଇଥାଏ, ସେତେବେଳେ ଏହି ଶୀତଳ ଷଷ୍ଠୀ ପରଠାରୁ ଧରା ପୃଷ୍ଠରେ ବର୍ଷାର ଆଗମନ ହୋଇଥାଏ। ତେଣୁ ଏହାର ନାମ ମଧ୍ୟ ଶୀତଳ ଷଷ୍ଠୀ। ତେଣୁ ଶୀତଳ ଷଷ୍ଠୀର ପୂର୍ବ ଦିନ, ପୂର୍ବ ରାତ୍ର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଶିବ ଶମ୍ଭୁ ଏବଂ ମା ପାର୍ବତୀଙ୍କର ବିବାହ ବୈଦିକ ସନାତନ ଧର୍ମ ଅନୁଯାୟୀ ବିବାହ ପରିଣୟ ଉତ୍ସବ ସମ୍ପନ୍ନ କଲା ପରେ ତାପରେ ତା ପରଦିନ ଦେବ ଦମ୍ପତିଙ୍କୁ ନଗର ପରିକ୍ରମା କରାଯାଏ, ମନ୍ଦିରକୁ ଭ୍ରମଣ କରାଯାଏ, ଗାଁ ଗାଁ ବୁଲି ଭୋଗ ଖାଇବାର ପରମ୍ପରା ମଧ୍ୟ ରହିଛି ଏବଂ ଏହି ଦିନଟି ଶୀତଳ ଷଷ୍ଠୀ ନାମରେ ନାମିତ। ତେବେ ଯଦି ସୂକ୍ଷ୍ମତଃ ଭାବରେ ଆମେ ଅନୁଶୀଳନ କରିବା, ମହାକବି କାଳିଦାସ ମଧ୍ୟ ମେଘଦୂତମ କାବ୍ୟରେ କହିଛନ୍ତି, ମା ପାର୍ବତୀ ହେଉଛନ୍ତି ସୁଷୁମ୍ନା ନାଡ଼ୀ। ଯେଉଁ ଶରୀରର ସୁଷୁମ୍ନା ନାଡ଼ୀ ରହିଛି, ମା ପାର୍ବତୀ ହେଉଛନ୍ତି ସେଇ ସୁଷୁମ୍ନା ନାଡ଼ୀ ସ୍ୱରୂପୀ ଏବଂ ଭଗବାନ ଶିବ ଶମ୍ଭୁ ହେଉଛନ୍ତି ମେରୁଦଣ୍ଡର ତଳ ଭାଗରେ ଥିବା ତ୍ରିକୋଣ ଶାଖାଯୁକ୍ତ ସେହି ଶାଖାରେ ସେ ସ୍ୱୟଂ ଶକ୍ତି ଭାବରେ ବିଦ୍ୟମାନ ଅଛନ୍ତି। ତେଣୁ ଶକ୍ତି ଏବଂ ଶିବଙ୍କର ମିଳନରେ ଏ ସୃଷ୍ଟିର ସୃଷ୍ଟିକ୍ରିୟା ଅନବରତ ଚାଲିଛି ଏବଂ ଯେଉଁ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ, ସେହି କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବା ଫଳରେ କୁମାର କାର୍ତ୍ତିକେୟ ଜନ୍ମଗ୍ରହଣ କରନ୍ତି, ଯିଏ ମନର ସମସ୍ତ ତାମସିକ ସତ୍ତାକୁ ବିସର୍ଜନ କରିଥାନ୍ତି ବା ମାରି ଦେଇଥାନ୍ତି। ତେଣୁ ସୂକ୍ଷ୍ମ ଭାବରେ ଶିବ ପାର୍ବତୀଙ୍କର ଆଧ୍ୟାତ୍ମିକ ବିବାହର ଏ ରହସ୍ୟ, ଦେବ ବିବାହର ରହସ୍ୟ ହେଉଛି ମନ ମଧ୍ୟରେ ଶିବ ଏବଂ ଶକ୍ତି ବା ପ୍ରକୃତି ବା ପୁରୁଷଙ୍କର ମିଳନ ଫଳରେ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରି ନିଜ ମଧ୍ୟରେ ଦେବତ୍ୱ ଭାବକୁ ସଞ୍ଚାଳିତ କରି ସମସ୍ତ ପ୍ରକାର ତାମସିକ ପ୍ରବୃତ୍ତିକୁ ବିସର୍ଜନ କରିବା ହିଁ ଏହି ଦେବ ବିବାହର ଗୋଟିଏ ସୂକ୍ଷ୍ମତଃ ବାର୍ତ୍ତା ଦେଇଥାଏ। ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଶୈବପୀଠ ମାନଙ୍କରେ ଶିବ ପାର୍ବତୀଙ୍କର ବିବାହ ହୋଇଥାଏ, କାରଣ ମା ଶକ୍ତି ପାର୍ବତୀ ହେଉଛନ୍ତି ସ୍ୱୟଂ ପ୍ରକୃତି ସ୍ୱରୂପିଣୀ। ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତି ଈଶ୍ୱରୀ, ତ୍ୱମେବ ସୃଷ୍ଟି ଆଦ୍ୟା ବିଧୌ ସ୍ୱେଚ୍ଛୟା ତ୍ରିଗୁଣାତ୍ମିକା, କାର୍ଯ୍ୟାର୍ଥେ ସଗୁଣାନ୍ତଂ ଚ ବସ୍ତୁତୋ ନିର୍ଗୁଣ ସ୍ୱୟଂ। ସେ କାର୍ଯ୍ୟରେ ସଗୁଣା ସ୍ୱରୂପ, ମାତ୍ର ବସ୍ତୁରେ ନିର୍ଗୁଣା ସ୍ୱରୂପ। ଏବଂ ଜଡ଼ ଦେହରେ ଯେପରି ଭାବରେ ଶକ୍ତି ସଞ୍ଚାଳିତ ହେଲେ ତାହା କାର୍ଯ୍ୟ କରେ, ସେହିପରି ଭାବରେ ପ୍ରକୃତି ସ୍ୱରୂପିଣୀ ଯିଏ ପୂରଣ କରେ ସେ ହେଉଛି ପୁରୁଷ ଏବଂ ଯାହାକୁ ପୂରଣ କରେ ସେ ହେଉଛି ପ୍ରକୃତି। ତେଣୁ ଶିବ ଓ ଶକ୍ତିଙ୍କର ମିଳନ ସୁଶୃଙ୍ଖଳିତ ଭାବରେ ଏ ସୃଷ୍ଟିକୁ ସଞ୍ଚାଳିତ କରିଥାଏ। ତେଣୁ ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀରେ ଏ ପବିତ୍ର ଶିବ ପାର୍ବତୀ ଦେବ ଦମ୍ପତିଙ୍କର ବିବାହ ବା ପରିଣୟ ଉତ୍ସବ ସମସ୍ତ ବୈଦିକ ହିନ୍ଦୁ ସନାତନୀ ମାନଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଭାବ ସୃଷ୍ଟି କରେ ଏବଂ ଏ ଉତ୍ସବର ସ୍ୱାତନ୍ତ୍ରତାକୁ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇଯାଏ। ତେଣୁ ସେହି ମା ଶକ୍ତି ପାର୍ବତୀ ଏବଂ ଭଗବାନ ଶିବ ଶମ୍ଭୁ ଓଙ୍କାର ସ୍ୱରୂପଙ୍କ ପଦାର ବିନ୍ଦରେ ହୃଦୟର ଶତ ଶତ ବାର ପ୍ରଣିପାତ। ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି ଭବାନୀ।